ବିବାହିତା ଭାଉଜ ହଉ ବା ଝିଅ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଥିବେ, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଏହି ସମସ୍ୟାର ସମାଧାନ ଆପଣଙ୍କୁ ଦରକାର, ତେବେ ଆଜିର ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକି ନା ଆଜି ଏହି ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ଏମିତି ଏକ ମୁସଲିମ ବଶୀକରଣ ଉପାୟ ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପାଇପାରିବେ ଏବଂ ତାଠାରୁ କିଛି ବି ମନ ମୁତାବକ କାମ ମଧ୍ୟ ହାସିଲ କରିପାରିବେ। ଆଜି ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ଚମତ୍କାରୀ ବଶୀକରଣ ଉପାୟ ବତେଇବି। ଏହାକୁ ଯିଏ ବି ପ୍ରୟୋଗ କରିଛି ସେ 100% ରେଜଲ୍ଟ ପାଇଛି, ଯାହା ଚାହିଁଛି ତା କାମ ଆଦାୟ କରିପାରିଛି। ତେବେ ଏଇ ଉପାୟଟିକୁ ଆପଣ କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ହୁଏତ କେଉଁ ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି କିମ୍ବା ଆପଣ କେବଳ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି। ଅସୁବିଧା ଏଇଆ, ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଇଗ୍ନୋର କରିଦେଉଛି କିମ୍ବା ଆପଣଙ୍କ ମନରେ ଥିବା ସେଇ ସବୁ ଇଚ୍ଛା ପାଇଁ ରାଜି ହେଉନାହିଁ। ଯଦି ଆପଣ ଚାହୁଁଛନ୍ତି ତାକୁ ପଟେଇ ତାଠାରୁ କାମ ଆଦାୟ କରିବା ପାଇଁ, ତେବେ କ'ଣ କରିବେ? ମଙ୍ଗଳବାର ଦିନ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, ନାଲି ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ଆପଣ ସମସ୍ତେ ଜାଣିଥିବେ ମୁସଲିମ ବଶୀକରଣ ବହୁତ ପାୱାରଫୁଲ୍, ବହୁତ ଶକ୍ତିଶାଳୀ। ତେବେ ତାର ସବୁଠାରୁ ପାୱାରଫୁଲ୍ ମନ୍ତ୍ର ମଧ୍ୟ ବି ଶକ୍ତିଶାଳୀ। ଏବଂ ଦେଖନ୍ତୁ, ଆପଣ ଏଇ କାଗଜ ଉପରେ କ'ଣ କରିଦେବେ, ପ୍ରଥମେ ଗୋଟିଏ ଲମ୍ବା ବକ୍ସ କରିଦେବେ। ଏଇ ବକ୍ସ ଭିତରେ ଆମେ ତିନୋଟି ସଂଖ୍ୟା ଲେଖିବା, ଯାହାକି ଆପଣ ସମସ୍ତେ ପ୍ରାୟ ଜାଣିଥିବେ କି ମୁସଲିମ ବଶୀକରଣ ଦୁନିଆରେ ସବୁଠୁ ପାୱାରଫୁଲ୍ ସଂଖ୍ୟା ହେଉଛି 786। ତେବେ ପ୍ରଥମେ ଆଗ ଏଇଠି ଲେଖିଦେବେ 786। ଏତିକି ଲେଖି ସାରିଲା ପରେ ମୁଁ ଆପଣମାନଙ୍କୁ ସେହି ବଶୀକରଣ ମନ୍ତ୍ର ବତେଇବି ଯାହାଦ୍ୱାରା ପ୍ରଭାବ ପଡ଼ିବ। ତେବେ ମନ୍ତ୍ରକୁ ତଳେ ଲେଖିବେ ଅବଦୁଲ୍ଲା ବନ୍ ବସମ ଫଲାଦ। ଏତିକି ଲେଖିଲା ପରେ କ'ଣ କରିବେ, ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରିମା, ଏଇଠି ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ କ'ଣ କରିବେ, ସାମ୍ନାରେ ଏହିପରି କାଗଜକୁ ରଖିବେ ଆଉ ତାପରେ କ'ଣ କରିବେ, ଆଖି ବନ୍ଦ କରି 2ରୁ 3 ମିନିଟ୍ ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ ଯାହାକୁ ଆପଣ ଏଇ ଉପାୟ ଦ୍ୱାରା ବଶୀଭୂତ କରିବାକୁ ଚାହୁଁଛନ୍ତି। ଆଖି ବନ୍ଦ କରିକି ଭାବିବେ ତା ବିଷୟରେ ଏବଂ ତା ନାଁକୁ ମଧ୍ୟ ଲଗାତାର ଆପଣ ଉଚ୍ଚାରଣ କରି ଚାଲିବେ ମନେ ମନେ। ଆଉ 2-3 ମିନିଟ୍ ପରେ ଆଖି ଖୋଲିକି ଆପଣ କ'ଣ କରିବେ, କାଗଜଟିକୁ ଏହିପରି ଦୁଇ ହାତରେ ଧରିବେ। ଦେଖନ୍ତୁ, ଏହିପରି ଦୁଇ ହାତରେ ଧରିକି ଆପଣ ଯେପରି ମୁସଲିମ ଭାଇ ଭଉଣୀମାନେ ଦୁଆ ମାଗନ୍ତି ସେହିପରି କ'ଣ କରିବେ, ଆପଣ ପଢ଼ିବେ 786 786 786। କେବଳ 3 ଥର ଏଇ ସଂଖ୍ୟା ଗୁଡ଼ିକୁ ଆପଣ ପଢ଼ିଦେବେ। ତାପରେ କ'ଣ କରିବେ, ମନ୍ତ୍ର ପଢ଼ିବେ ଅବଦୁଲ୍ଲା ବନ୍ ୱଶମ ଫଲାଦ, ଅବଦୁଲ୍ଲା ବନ୍ ୱଶମ ଫଲାଦ। ଏହିପରି ମନ୍ତ୍ରଟିକୁ ଆପଣ ଲଗାତାର 11 ଥର ଉଚ୍ଚାରଣ କରିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଆପଣ ନାଁ ଲେଖିଛନ୍ତି, ତାପରେ ନିଜ ନାଁକୁ ଲେଖିଛନ୍ତି। ଆପଣ ଏହିପରି ପଢ଼ିବେ ରିମା ଦୀପୁ, ରିମା ଦୀପୁ। ଏହିପରି ଆପଣ ନାଁକୁ ମିଶାଇକି 7 ଥର ଉଚ୍ଚାରଣ କରିଦେବେ। ତେବେ ଏତିକି କରିବା ପରେ କ'ଣ କରିବେ, କାଗଜଟିକୁ ଆପଣ ଭଲ ଭାବରେ ମୋଡ଼ିଦେବେ। ତେବେ ଫ୍ରେଣ୍ଡସ୍ ଆପଣ କ'ଣ କରିବେ, ଏ କାଗଜଟିକୁ ମୋଡ଼ିକି ନିଜ ପାଖରେ ସାଇତିକି ରଖିବେ। ସାଇତିକି ରଖିବେ କେତେ ସମୟ ଯାଏଁ? କେବଳ ଆପଣଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ଏଇ କାଗଜଟିକୁ ନିଜ ପାଖରେ ରଖିବାର ଅଛି। 2 ଘଣ୍ଟା ପରେ ଆପଣ କ'ଣ କରିବେ, ଏ କାଗଜକୁ ନେବେ, ଆକୁ କୌଣସି ଏକ କଳା କପଡ଼ାରେ ଗୁଡ଼େଇ ଦେବେ। ଭଲ ଭାବରେ କଳା କପଡ଼ାରେ ଗୁଡ଼େଇକି ଆପଣ କ'ଣ କରିବେ, ନିଜ ଘର ବାହାରକୁ ଯିବେ। କୌଣସି ଏକ ସୁନସାନ ଜାଗା ବାଛି ନେବେ। ସୁନସାନ ଜାଗାକୁ ବାଛିକି ଆପଣ ସେଠାରେ ଗଲା ପରେ କ'ଣ କରିବେ, ଅଳ୍ପ ଟିକେ ମାଟି ଖୋଳିକି କାଗଜକୁ ସେଠାରେ ପୋତିବେ। ତେବେ ପୋତିବା ସମୟରେ ଆପଣଙ୍କୁ ଗୋଟିଏ ଜିନିଷ କରିବାର ଅଛି, ତା ମନେ ରଖନ୍ତୁ। ଆପଣ ଯେଉଁ ମନ୍ତ୍ରଟି ଲେଖିଛନ୍ତି, ମାନେ କ'ଣ, ଅବଦୁଲ୍ଲା ବନ୍ ୱଶମ ଫଲାଦ, ଏ ମନ୍ତ୍ରଟିକୁ ଆପଣଙ୍କୁ ଉଚ୍ଚାରଣ କରିଚାଲିବାର ଅଛି। ମାନେ ଆପଣ ଯେତେବେଳେ ଏଇ କାଗଜଟିକୁ ପୋତୁଥିବେ ସେହି ସମୟରେ ମନ୍ତ୍ରଟିକୁ ଆପଣ ଲଗାତାର ଉଚ୍ଚାରଣ କରିବେ। ପୋତି ଦେଇକି ନିଜ ଘରକୁ ଫେରି ଆସିବେ, ନା ବାଟରେ କାହା ସହିତ କଥାବାର୍ତ୍ତା କରିବେ, ନା ପଛକୁ ବୁଲି ଚାହିଁବେ।
ଘରକୁ ଆସିବେ ଏବଂ ହାତ ଗୋଡ଼ ମୁହଁ ଧୋଇ ନେବେ, ଲୁଗାପଟା ବଦଳାଇ ନେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କର ପ୍ରତ୍ୟେକ କଥା ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ବିଧିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।